ବନ୍ଧୁଗଣ, ଏପ୍ରିଲ 16ରୁ ଏପ୍ରିଲ 30 ଭିତରେ ଗ୍ରହରେ ହେବାକୁ ଯାଉଛି ଏକ ଅଦ୍ଭୁତ ମହାସଂଯୋଗ। 5 ଗୋଟି ରାଶିରେ ଲାଗିବ ଏକ ଅଦ୍ଭୁତ ପ୍ରକାରର ଲଟେରୀ। ଧନର ବର୍ଷା ହେବ ଏବଂ ମାତା ଲକ୍ଷ୍ମୀ ନିଜେ ତାଙ୍କୁ ଘରେ ଆସିକି ଧନ ଦେଇଯିବେ। ଏହି ସମୟରେ ଏକ ଅପୂର୍ବ ସଂଯୋଗ ହେବାକୁ ଯାଉଛି। ପ୍ରତ୍ୟେକ ମଣିଷ ଚାହିଁଥାଏ କି ତାଙ୍କ ଜୀବନରେ କୌଣସି ସମସ୍ୟା ନ ଆସୁ। ସେ ତାଙ୍କ ଜୀବନ ସୁନ୍ଦର କରିବା ପାଇଁ ଦିନରାତି ପରିଶ୍ରମ କରିଥାନ୍ତି, ଯାହାଦ୍ୱାରା ସେ ବହୁତ ଧନବାନ ହୋଇଥାନ୍ତି, ତାର ସମସ୍ତ ସୁଖ ସୁବିଧାକୁ ପ୍ରାପ୍ତ କରିପାରିବ। କିନ୍ତୁ କିଛି ଥର ଦେଖାଯାଏ କି ଲୋକେ ଲକ୍ଷ୍ୟ ଚେଷ୍ଟା କଲେ ମଧ୍ୟ ବ୍ୟକ୍ତିଙ୍କୁ ତାହାର ପରିଶ୍ରମର ଫଳ ମିଳିପାରେ ନାହିଁ। ଜ୍ୟୋତିଷଙ୍କ ଅନୁସାରେ ବ୍ୟକ୍ତି ଜୀବନରେ ଭଲ ଏବଂ ଖରାପ ସମୟ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆସିଥାଏ। ଯଦି ଗ୍ରହମାନଙ୍କର ସ୍ଥିତି ଭଲ ଅଛି, ତେବେ ବ୍ୟକ୍ତିଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ମିଳିଥାଏ। ଯଦି ଗ୍ରହର ସ୍ଥିତି ଠିକ୍ ନାହିଁ, ତେବେ ବ୍ୟକ୍ତିଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଏପ୍ରିଲ 16ରୁ ଏପ୍ରିଲ 30 ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ହେବାକୁ ଯାଉଛି, ଯେଉଁ କାରଣରୁ ମାତା ଲକ୍ଷ୍ମୀ ନିଜେ ଏହି 5 ଗୋଟି ରାଶିର ଭାଗ୍ୟ ଖୋଲିବେ ଏବଂ ତାଙ୍କୁ ଘରେ ଯାଇକି ଧନ ଦେଇକି ଆସିବେ ଏବଂ ତାଙ୍କ ଭାଗ୍ୟରେ ଲଟେରୀ ଲାଗିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ 5 ଗୋଟି ରାଶି କ'ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କର ଏହି ସମୟରେ ଅପୂର୍ବ ସଂଯୋଗ ପଡ଼ୁଥିବାରୁ ତାଙ୍କର ପରିଶ୍ରମର ଫଳ ମିଳିବ। ମିତ୍ର ଏବଂ ବନ୍ଧୁମାନଙ୍କର ପୂରା ସହଯୋଗ ମିଳିବ। ସମାଜରେ ମାନସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆମଦାନୀରେ ବୃଦ୍ଧି ହେବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆପଣଙ୍କର ଦ୍ୱାରା ଦିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ଲାଭକାରୀ ପ୍ରମାଣିତ ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଗୁରୁତ୍ୱ ଦେବା ଉଚିତ ଏବଂ କୌଣସି ବି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କର ଏହି ରାଜଯୋଗ ଏପ୍ରିଲ 16ରୁ ଏପ୍ରିଲ 30 ମଧ୍ୟରେ ପଡ଼ିବ। ସେଥିପାଇଁ କୌଣସି ନିକଟସ୍ଥ ସମ୍ପର୍କୀୟଙ୍କଠାରୁ ଉପହାର ମିଳିପାରେ। ବ୍ୟବସାୟରେ ଉନ୍ନତି, ଆପଣ ସବୁ ଅବସରର ଲାଭ ଉଠାଇ ପାରିବେ। ଭାଗ୍ୟ ଆପଣଙ୍କର ସାଥିରେ ଅଛି। ଚାକିରି କ୍ଷେତ୍ରରେ ସଫଳତା ମିଳିବ। ଦୀର୍ଘଦିନରୁ ଲାଗି ରହିଥିବା ସମସ୍ୟା ସମାପ୍ତ ହେବ। ଆପଣଙ୍କର କାର୍ଯ୍ୟକଳାପ ଉଚ୍ଚ ଅଧିକାରୀଙ୍କୁ ଆକର୍ଷିତ କରିବ। ପ୍ରେମରେ ବି ଆପଣ ସଫଳତା ପାଇବେ। ନମ୍ବର 3, ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁ ଭୂମି ଏବଂ ଭବନ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ସଫଳ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ବେରୋଜଗାରୀଙ୍କୁ ରୋଜଗାର ଅବଶ୍ୟ ମିଳିବ ଏବଂ ପୁରୁଣା ବାଦବିବାଦର ସମାଧାନ ହେବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। ଏହି ସମୟରେ ଆପଣ କୌଣସି ବଡ଼ ଉପହାର ପାଇପାରନ୍ତି। ଆପଣଙ୍କର କୌଣସି ସାଇଡ୍ ଇନକମ୍ ବି ଆରମ୍ଭ ହୋଇପାରେ। ନମ୍ବର 4, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭଦାୟକ ରହିବ ଏବଂ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣ ବହୁତ ଉତ୍ସାହିତ ରହିବେ। ଚାକିରି କ୍ଷେତ୍ରରେ ନୂଆ ଉପଲବ୍ଧି ମିଳିବ। ସମୟ ଭାଗ୍ୟ ପାଇଁ ଆପଣଙ୍କୁ ଲାଭ ମିଳିବ। ଆପଣ ପୂର୍ବରୁ କରିଥିବା ଭଲ କାର୍ଯ୍ୟ କାରଣରୁ ଆପଣଙ୍କର ଜୀବନରେ ସବୁ କ୍ଷେତ୍ରରେ ସଫଳ ହୋଇପାରିବେ। ଘରର ଆର୍ଥିକ ସ୍ଥିତି ମଜବୁତ ହେବ। ନମ୍ବର 5, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ରାଜଯୋଗ ଏହି ସମୟରେ ପଡ଼ିବାକୁ ଯାଉଛି। ଏହି ସମୟରେ କୌଣସି ଖୁସି ଖବର ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ପରିଶ୍ରମର ଫଳ ମିଳିବ। ଆପଣ ନିର୍ଦ୍ଧାରିତ ସମୟରେ ସମସ୍ତ କାର୍ଯ୍ୟ ପୂରଣ କରିବେ। ପୁରୁଣା ରୋଗରୁ ମୁକ୍ତି ମିଳିବ। ଆୟରେ ବୃଦ୍ଧି ହେବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ଅଚାନକ ଧନଲାଭ ହୋଇପାରେ। ବେପାରରେ ମଧ୍ୟ ଅନେକ ଲାଭ ହେବ। ଚାକିରି କରୁଥିବା ଲୋକଙ୍କୁ ପ୍ରମୋସନ ମଧ୍ୟ ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରଦର୍ଶନ ଅତ୍ୟନ୍ତ ଭଲ ରହିବ। ଆଗକୁ ଆପଣଙ୍କର ଦିନ ଅତ୍ୟନ୍ତ ଶୁଭ ରହିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।